Hello everyone, welcome back to the channel and I hope you all are doing good. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଚେନ୍ ଟୁର୍। ଆଉ ଆମର ଏଇଟା ନୂଆ ଘର, ଆମେ ଅଳ୍ପ ଦିନ ହେଲାଣି ଆସିକି ରହିଛୁ। ଆଉ ଆମ କିଚେନ୍କୁ ଆମେ କେମିତି ସଜାଡ଼ିକି ରଖିଛୁ, ଯେତିକି ଯାହା ହେଇଛି, ପ୍ରପରଲି ତ ହେଇନି ଅର୍ଗାନାଇଜ୍, ତ ଯେତିକି ଯାହା ଅର୍ଗାନାଇଜ୍ କରିକି ରଖାହେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଣ୍ଡ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ ଆମେ କିଚେନ୍କୁ ଆମେ କେମିତି ସଜେଇକି ରଖିଛୁ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଯେଉଁଟା ହେଉଛି ଆମର kitchen tour. So friends, this is our kitchen. ଆଉ ଆମର ରୋଷେଇ ଘରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ମୁଁ ଦେଖାଉଛି ଆମ କିଚେନ୍କୁ ଆମେ କେମିତି ସଜେଇକି ରଖିଛୁ। ତ ଏଇଟା ଆମର ଆକ୍ୱା ଉପରେ ମୁଁ ଟିକେ ମନି ପ୍ଲାଣ୍ଟ ଆଣ୍ଡ ଫ୍ଲାୱାର୍ସ ରଖିଦେଇଛି ଭଲ ଦେଖାଯିବ ବୋଲି। ଆଉ ଏଇଠି ଆମର ଆକ୍ୱାଗାର୍ଡ଼ଟା ଲାଗିଛି। ଆଉ ତା ସାଇଡ଼୍ରେ ଆମର ଯେଉଁ ଡିସ୍ ଷ୍ଟ୍ରେନରଟା ଅଛି, କିଚେନ୍ ର୍ୟାକ୍ ସେଟ୍ଟା, ତା ଦେହରେ ଯାହା ବି ବାସନ ଧୁଆ ହୁଏ, ରଖା ହୁଏ। ତ ଏଇଟା ପୁରା ଫ୍ଲୋର୍ଟା ବ୍ଲାକ୍ କଲର୍ ଆମର ଅଛି। ଆଉ ଏଇଠି ଇଣ୍ଡକ୍ସନ୍ ରଖା ହୁଏ ଆଉ ଡିସ୍ ଷ୍ଟ୍ରେନର ର୍ୟାକ୍ଟା ରଖାହେଉଛି। ଆଣ୍ଡ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଗ୍ୟାସ୍ ରଖାହେଇଛି, ଯେଉଁଠି କୁକିଂ କରାହୁଏ, ମାନେ ରୋଷେଇ ହୁଏ। ଆଉ ସେଇଠି ଆମର ଗୋଟେ ଏଇଠି ଅଏଲ୍ ଡିସ୍ପେନ୍ସରଟା ବି ଥୁଆ ହେଇଛି, ରିଫାଇଣ୍ଡ ଅଏଲ୍ ଆ ଦେହରେ ଅଛି। ଏଇଟା ସବୁବେଳେ ଆମର ରେଗୁଲାର ଡେଲି ୟୁଜ୍ ହୁଏ, ସେଥିପାଇଁ ଏଇଟା ଆମର ସେ ଗ୍ୟାସ୍ ସାଇଡ଼୍ରେ ହିଁ ରଖାଯାଇଛି। ତ ଏଇଠି ଆମର ଯାହା ବି ରୋଷେଇ କରାହୁଏ। ଆଉ ଏପଟେ ରାଇଟ୍ ସାଇଡ଼୍ରେ ଗୋଟେ ସେଲ୍ଫ ଦେଇଛି ଆଉ ସେଲ୍ଫରେ ଆମର କିଛିଟା ଜିନିଷ ରହିଯାଇଛି, ଯେଉଁଟାକି ମସଲା ଭରିକା ହେଲା, କପ୍ ଆଣ୍ଡ ଡବା ଗୁଡ଼ା ବି ସବୁ ଯାହା ଜିନିଷ ରଖାହେଇଛି, ଚା, ଚିନି ଆଉ ଯାହା ବି ଡେଲି ରେଗୁଲାର ବେସିସ୍ରେ ଯାହା ଦରକାର ହୁଏ, ଡାଲି, ସୁଜି, ସେସବୁ ଜିନିଷ। ଆଉ ତା ସାଇଡ଼୍ରେ ଗୋଟେ ଟେବୁଲ୍ ଅଛି ଆଣ୍ଡ ଆଉ ଗୋଟେ ଡ୍ରୟର୍ ରଖାହେଇଛି ମଲ୍ଟି କଲର୍ର। ତ ଆଉ ଏଇଠି ଗୋଟେ ଦେଖନ୍ତୁ ଷ୍ଟାଣ୍ଡ ରଖାହେଇଛି ଆଳୁ, ପିଆଜ ଆଉ ଅଦା ରସୁଣ ରଖିବା ପାଇଁ। ତ ଏଇଟା ଷ୍ଟିଲ୍ର ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ରଖାହେଇଛି। ତ ଏଥିରେ ସବୁବେଳେ ଆଳୁ, ପିଆଜ, ଉପରେ ଅଦା ରସୁଣ ରଖାହେଇଛି, ଗୋଟେ ନଡ଼ିଆ ଥୁଆ ହେଇଛି ଏବେ। ତ ଏଇଟା ରଖାହେଇଛି ସାଇଡ଼୍ରେ ଆଣ୍ଡ ତା ସାଇଡ଼୍ରେ ସେଲ୍ଫରେ ସବୁ ଡବା ଗୁଡ଼ା ରଖାହେଇଛି। ତ ତଳେ ବଡ଼ ଡବା ରଖାହେଇଛି। ଏଇଠି ସବୁ ଦେଖନ୍ତୁ ଡାଲି, ମଟର, ସୁଜି ଆଉ ଚା, ଚିନି, ଲୁଣ, ତ ଯେଉଁଗୁଡ଼ା ଆମର ଡେଲି ବେସିସ୍ରେ ଦରକାର ସେଗୁଡ଼ା ରଖାହେଇଯାଇଛି। ଆଣ୍ଡ ଉପରେ କପ୍ ରଖାହେଇଛି ଆଉ କିଛିଟା ଷ୍ଟାଣ୍ଡ ଅଛି ଯେଉଁଥିରେ ସ୍ପୁନ୍, ଫର୍କ ଏସବୁ ଜିନିଷ ଅଛି। ଆଉ ଏଇଟା ଗୋଟେ ମସଲା ଡବା ପୁରା ସେଟ୍ଟା। ତ ଏଇଟା ଏମିତି ସବୁ ପ୍ରକାର ହଳଦୀ, ଲଙ୍କାଗୁଣ୍ଡ, ସବୁ ପ୍ରକାର ମସଲା ବି ପଶିଛି ଆଉ ଜିରା, ସୋରିଷ ସେମିତି ସବୁ ରଖାହେଇଛି। ତା ଉପରେ ଥାକରେ ଏଠି ସବୁ କାଚ ଜିନିଷ ରଖାହେଇଛି ଆଉ କପ୍ କିଛିଟା ରଖାହେଇଛି, ଗ୍ଲାସ୍ ଭରିକା। ଆଣ୍ଡ ଏଇଠି ଗୋଟେ ଟେବୁଲ୍ ପଡ଼ିଛି ଯେଉଁଠିକି ଗ୍ରାଇଣ୍ଡର ରଖାହେଇଛି। ଆଣ୍ଡ ଏଇଟା ଆମର ଗୋଟେ ଡ୍ରୟରଟା ମଲ୍ଟି କଲର୍ର, ତ ଫାଇଭ୍ ଲେୟର୍ସ ଅଛି ୟା ଦେହରେ। ଆଉ କେଉଁଥିରେ ଟିଫିନ୍ ଅଛି, କେଉଁଥିରେ ଯାହା ବି ଗ୍ରୋସରୀ ଆଇଟମ୍ସ ଅଛି, ଷ୍ଟକ୍ ଯେଉଁଗୁଡ଼ା ସେଗୁଡ଼ା ରଖାହେଇଯାଇଛି। ତ ଏଇଟା ଆମର ସାଇଡ଼୍ରେ ରଖାହେଇଛି। ତା ଉପରେ ଗୋଟେ ଏଗ୍ର ବଏଲ୍ କରିବା ପାଇଁ ଏଇଟା ଗୋଟେ ଅଛି ମେସିନ୍ଟା। ତ ଏଇଟା ଇଲେକ୍ଟ୍ରିକ୍ ଥ୍ରୁରେ ହୁଏ। ତ ଏଇଟା ଇଲେକ୍ଟ୍ରିକ୍ ଏଗ୍ ବଏଲର୍ଟା। ଆଉ ଏଇଠି ଟେବୁଲ୍ ଉପରେ ପ୍ଲେଟ୍ସ ହରିକା ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଅଛି, ତା ଦେହରେ ପ୍ଲେଟ୍ସ ହରିକା ରଖାହେଉଛି, ଫାଇବର ପ୍ଲେଟ୍ସ ଗୁଡ଼ା ଓନ୍ଲି, ଯେଉଁଟା ବ୍ରେକଫାଷ୍ଟ ଆଉ ଲଞ୍ଚରେ ଦରକାର ହୁଏ। ଆଣ୍ଡ ଏଇଟା ପୁରା ଆମର କିଚେନ୍ଟା। ଆଉ ଏଇଟା ବହୁତ ସ୍ପେସିୟସ୍ ଅଛି, ଚଉଡ଼ା ଲମ୍ବା ଦୁଇଟା ଯାକ ଭଲ ଅଛି ସ୍ପେସ୍। ଆଉ ଏଇଠି ଇଣ୍ଡକ୍ସନ୍ଟା ରଖାହେଇଛି। ଆଉ ଏଇଠି ଆମେ ଯାହା ବି ରୋଷେଇ କରିକି ରଖିବା ପାଇଁ ଦୁଇଟା ଷ୍ଟିଲ୍ର ଷ୍ଟାଣ୍ଡ ଅଛି, ଯେଉଁଟାକି ତା ଉପରେ ରଖା ହୁଏ। ଆଉ ଏଇଟା ଗୋଟେ ଆମର ହେମଦସ୍ତା, ଯେଉଁ ଅଦା ଛେଚା ହୁଏ କି ବଡ଼ି ହେରିକା ଯଦି ଅଳ୍ପ କ'ଣ ଭାଜିଲେ ସେଇଟା ଛେଚିବା ପାଇଁ ରଖାହେଇଛି। ତ ଏଇଟା ପୁରା କିଚେନ୍ଟା। ଆଉ ଆମର ଦେଖନ୍ତୁ ଏଇଟା ଉପର ସେଲ୍ଫରେ ବି କିଛିଟା ଜିନିଷ ଅଛି ଯେଉଁଥିରେ କି ରେଗୁଲାର ୟୁଜ୍ ହେଉନି। ଆମର ଷ୍ଟିଲ୍ ବାସନ ସେଟ୍ ଗୋଟେ ଅଛି, ଇଟଲି ଛାଞ୍ଚ ଅଛି, ଏମିତି କିଛିଟା ଜିନିଷ ଅଛି। ଆଉ ଏଇଟା ଦେଖନ୍ତୁ ଆମର ବାସନ ଯେଉଁଠି ମଜା ହେଉଛି ସେ ପାଖରେ, ବେସିନ୍ ପାଖରେ ହ୍ୟାଣ୍ଡ ୱାଶ୍ ଗୋଟେ ବୋଟଲ ରଖାହେଇଛି। ଆଣ୍ଡ ଏଇଟା ଲିକ୍ୱିଡ଼ ରଖାହେଉଛି ଯେଉଁଟାକି ବାସନ ମଜା ହେଉଛି। ଆଣ୍ଡ ସେମ୍ ଯେଉଁ ହ୍ୟାଣ୍ଡ ୱାଶ୍ ବୋଟଲ ଦୁଇ ତିନିଟା ଅଣା ହେଇଥିଲା, ତ ଗୋଟେ ଏଇଠି ଆମର ବାହାରେ ବେସିନ୍ ପାଖରେ ରଖାହେଇଛି ଯେଉଁଟା ଆମେ ରେଗୁଲାର ବ୍ରସ୍ ହେରିକା କରୁ। ଆଣ୍ଡ କିଚେନ୍ରେ ବି ଗୋଟେ ରଖାହେଇଛି ଆଣ୍ଡ ବାଥରୁମ୍ ସବୁ ହେରିକାରେ ବି ରଖାହେଇଛି। ତ ବଢ଼ିଆ ଷ୍ଟ୍ରଙ୍ଗ ବୋଟଲଟା, ତ ସେଥିପାଇଁ ମୁଁ ଦେଖେଇଦେଲି କେମିତି ଦେଖାଯାଉଛି। ଆଉ ଏଇଟା ମୁଁ କିଛିଟା ମନି ପ୍ଲାଣ୍ଟସ୍ ଲଗେଇଛି, ତ ସେଇଟା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। So back to kitchen shelf. ତ ଆଉ ଗୋଟେ ସେକେଣ୍ଡ ସେଲ୍ଫରେ ଦେଖନ୍ତୁ, ଏଇଠି ମୁଁ ଯେଉଁଟା କହୁଥିଲି କାଚ ଜିନିଷ କିଛିଟା ଅଛି। ତ ଏଇଠି କପ୍ ଦୁଇଟା ଅଛି ଆଉ କଫି ମଗ୍ ଟାଇପ୍ର ଆଣ୍ଡ ଗ୍ଲାସ୍ ଗୁଡ଼ା ଅଛି, କାଚ ଗ୍ଲାସ୍ ଗୁଡ଼ା। ଏଠି ବଲ୍ସ ଗୁଡ଼ା ଅଛି ପ୍ଲାଷ୍ଟିକ୍ର। ଆଉ ଗୋଟେ ସେଇଠି ଷ୍ଟିଲ୍ ଜଗ୍ ଅଛି, ଯେଉଁଟାକି ମୋର ଯେଉଁ ଷ୍ଟିଲ୍ ବାସନ ଅଛି ତାର ସେଟ୍ ଭିତରେ ଥିଲା। ତ ତା ଦେହରେ ଗ୍ଲାସ୍ ସେଟ୍ ବି ଅଛି। ତ ସେଇଟା ମୁଁ ଜଗ୍ଟା ବାହାରେ ରଖିଦେଇଛି। ଆଉ ଗ୍ରାଇଣ୍ଡର କପ୍ସ ଅଛି, ଆଉ ଏକ୍ସଟ୍ରା ଜିନିଷ କିଛିଟା ଅଛି, ସିଆର ବୋଟଲ୍ସ ଏମିତି। ଆଉ ଉପର ଥାକଟା ଦେଖନ୍ତୁ, ଏଠି ଡିନର ସେଟ୍ଟା ଅଛି, ଇଡ଼ଲି ଯେଉଁଟା ଛାଞ୍ଚଟା ଅଛି, ଇଡ଼ଲି କୁକର୍ଟା, ଆଉ ଗ୍ଲାସ୍ ଅଛି। ଆଉ ଏମିତି କିଛିଟା ଯେଉଁଟା ରେଗୁଲାର ୟୁଜ୍ ହେଉନି, ସେଗୁଡ଼ା ରଖାଯାଇଛି। ତା ତଳ ଥାକରେ ଦେଖନ୍ତୁ, ଏଠି କପ୍ ରଖିବା ପାଇଁ ଗୋଟେ ଷ୍ଟାଣ୍ଡଟା ଅଛି, ତା ଦେହରେ କପ୍ସ ଗୁଡ଼ା ଅଛି ଆଉ କପ୍ ସାଇଡ଼୍ରେ ମସଲା ରହୁଛି। ତ ଆପଣମାନଙ୍କୁ ମସଲା ର୍ୟାକ୍ଟା ବି ମୁଁ ପାଖରୁ ଦେଖିଦେଉଛି। ମୁଁ ଉପରେ ଗୋଟେ ଫୁଲ ଲଗେଇ ଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆମର ପୁରା ମସଲା ର୍ୟାକ୍, ତା ଦେହରେ ସବୁ ପ୍ରକାର ମସଲା ରହିଯାଉଛି, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା, ସୋରିଷ ଆଉ ଯାହା ବି ଅନ୍ୟାନ୍ୟ ମସଲା ସବୁ ରହିଯାଉଛି। ତ ଏଇଟା ରିଭଲଭିଂ ମସଲା ର୍ୟାକ୍ ସେଟ୍ଟା। ତ ଏଇଟା ପୁରା ବଢ଼ିଆ ବୁଲିକି ବୁଲେଇକି ଆପଣ ବଢ଼ିଆ ମସଲା କାଢ଼ିପାରିବେ। ତ ଏଇଟା ବଢ଼ିଆ ଗୋଟେ ଜିନିଷଟା, ମସଲା କାଢ଼ିବା ପାଇଁ ଇଜି। ଆଉ ତ ଏମିତି ଆମର ସେଲ୍ଫରେ ସବୁ ଜିନିଷ ଅଛି ଆଉ ପ୍ଲେଟ୍ସ ହେରିକା କିଛିଟା ଅଛି। ଆଣ୍ଡ ଏପଟେ ଯେଉଁ ଗୋଟେ ଷ୍ଟାଣ୍ଡ ଟାଇପ୍ର ଅଛି, ତା ଦେହରେ କିଛିଟା ଏକ୍ସଟ୍ରା ଜିନିଷ ଅଛି। ଚା ଛଣା ହେଲା, ବ୍ରସ୍ ହେଲା, ଅଏଲିଂ ବ୍ରସ୍ ଗୋଟେ ରଖାହେଇଛି। ଆଉ ଗୋଟେ ହେମଦସ୍ତାର ସେ ଯେଉଁଟା କୁଟନ୍ତି, ସେଇଟା ଗୋଟେ ଅଛି। ଏମିତି କିଛିଟା ଏକ୍ସଟ୍ରା ଜିନିଷ ସେଇଠି ରଖାହେଇଯାଇଛି। ତ ଏଇଟା ତ ଟେବୁଲଟା ଆପଣମାନଙ୍କୁ ଦେଖେଇଥିଲି, ଯେମିତିକି ପ୍ଲେଟ୍ ଷ୍ଟାଣ୍ଡରେ ପ୍ଲେଟ୍ସ ଗୁଡ଼ା ଅଛି, ଫାଇବର ପ୍ଲେଟ୍ସ ଗୁଡ଼ା ରଖାହେଇଛି, ଯେଉଁଥିରେ ଆମର ରେଗୁଲାର ବ୍ରେକଫାଷ୍ଟ କରାହୁଏ, ଲଞ୍ଚ କରାହୁଏ। ତ ସେଗୁଡ଼ା ଏଠି ରଖାହେଇଛି। ଆଉ ଷ୍ଟିଲ୍ ପ୍ଲେଟ୍ସ ଗୁଡ଼ା ଅଲଗା ଜାଗାରେ ଅଛି। ତ କିଛିଟା ତ ସେ ଡିନର ସେଟ୍ରୁ କଢ଼ା ହେଇନି, ଆଉ ଯାହା କଢ଼ା ହେଇଛି ସେଇଟା ଅଲଗା ଜାଗାରେ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଖାଲି ସେଲ୍ଫର। ଆଉ ଏଇଠି ସବୁ ମ୍ୟାଚିଂ ମିଲ୍ଟନର ଏଇଟା ସବୁ ଡବା ଗୁଡ଼ା, ତ ସେମ୍ କଲର୍ ଆଣ୍ଡ ପୁରା ଏକା ଟାଇପ୍ର ଅଛି। ତ ଏଇଟା ବଢ଼ିଆ ଲାଗୁଛି, ଅର୍ଗାନାଇଜ୍ କରି ରଖିଲେ ସୁନ୍ଦର ଦେଖାଯିବ, ତ ସେଥିପାଇଁ ଏମିତି ରଖାହେଇଛି। ଆଉ ପଛରେ ବି ବଡ଼ ଡବା ଗୁଡ଼ା ଅଛି ଆଣ୍ଡ ତଳେ ସବୁଠୁ ବଡ଼ ଡବା, ଯେଉଁଥିରେ କି ଅଟା ଆଉ ଅଧିକ ଜିନିଷ ଯେଉଁଗୁଡ଼ା ସେଗୁଡ଼ା ରଖାହେଇଛି, ଚାଉଳ, ଅଟା ଏମିତି। ତ ଏଇଟା ପୁରା ସେଲ୍ଫ ପାଖ ଜାଗାଟା। ଆଣ୍ଡ ଏଇଠି ଆମର ପ୍ଲେଟ୍ ସାଇଡ଼୍ରେ ହିଁ ସ୍ପୁନ୍, ଫର୍କ ଆଣ୍ଡ ଯାହା ବି କିଚେନ୍ ୟୁଟେନ୍ସିଲ୍ସ ଆଣ୍ଡ ମ୍ୟାସର୍ ଏସବୁ ଜିନିଷ ରଖାହେଇଛି। ତ ସେଗୁଡ଼ା ଆମର ରେଗୁଲାର ଲାଗୁଛି ଯେଉଁଗୁଡ଼ା, ସେଗୁଡ଼ା ଏଇଠି ଥୁଆ ହେଇଛି। ଆଣ୍ଡ ଟେବୁଲ୍ ସାଇଡ଼୍ରେ ଆମର ଫାଇଭ୍ ଲେୟର୍ର ମଲ୍ଟି କଲର୍ ପ୍ଲାଷ୍ଟିକ୍ ଡ୍ରୟରଟା ଅଛି। ଏଇଟା ଫାଇଭ୍ କମ୍ପାର୍ଟମେଣ୍ଟସ୍ ଅଛି, ଆ ଦେହରେ ବହୁତ ଜିନିଷ ରହିଯାଉଛି। ଆଣ୍ଡ ଏଇଟା ଆମର ଏଗ୍ ଟ୍ରେଟା। ତ ଆ ଦେହରେ ଏଗ୍ସ ହେରିକା ରଖାହେଉଛି, 2 ଡଜନର ଏଗ୍ ରହିଯାଉଛି। ତ ସେଇ ପାଖରେ ଆମର ଯେଉଁଠି ଗ୍ୟାସ୍ ରହୁଛି, ତାର ତଳେ ବହୁତ ସାରା ବାସନ ଅଛି ଷ୍ଟିଲ୍ର, ରସର, ଯେଉଁଟା ଆମର ଡେଲି ଦରକାର ହେଉଛି। ତ ବହୁତ ସାରା ବାସନ ତଳେ ରଖାଯାଇଛି ବାସନ ଷ୍ଟାଣ୍ଡରେ। ଆଣ୍ଡ ଏଇଟା ଆମର ଦେଖନ୍ତୁ, ତଳେ ଗୋଟେ ପ୍ଲଗ୍ ଆଗରୁ ଲାଗିଥିଲା, ଯେଉଁଟାକି ଖରାପ ହେଇଯାଇଥିଲା। ମାନେ ଗୋଟେ ପଏଣ୍ଟ ଥିଲା, ଯେଉଁଟା ସବୁବେଳେ କାଢ଼ିକି ଇଣ୍ଡକ୍ସନ୍ ଆଉ ଆମର ଆକ୍ୱା ଲଗେଇବାକୁ ପଡ଼ୁଥିଲା। ତ ଏଇଠି ଆମର ଉପରେ ଗୋଟେ ବୋର୍ଡ଼ ଆମେ ଲଗେଇଦେଲୁ ନୂଆଟା, ଯେଉଁଟାକି ଇଜି ହେଲା ଆଉ ଦୁଇ ତିନିଟା ପଏଣ୍ଟ ରହିଲା। ତ ଆକ୍ୱା ଆଉ ଇଣ୍ଡକ୍ସନ୍ ଆଣ୍ଡ ଲାଇଟ୍ ସବୁ ଅଲଗା ଅଲଗା ରହିଲା, ତ ୟୁଜ୍ କରିବାକୁ ଇଜି ହେଉଛି। ଆଉ ଏଇଟା ଆମର ସାଇଡ଼୍ରେ ସିଙ୍କଟା, ଯେଉଁଟା ବାସନ ହେରିକା ମଜା ହେଉଛି। ଆଉ ଏଇଠି ତା ସାଇଡ଼୍ରେ ହିଁ ଆମର ଡିସ୍ ଡ୍ରେନର୍ କିଚେନ୍ ର୍ୟାକ୍ ସେଟ୍ଟା ଅଛି, ତା ସାଇଡ଼୍ରେ ଇଣ୍ଡକ୍ସନ୍ ଆଣ୍ଡ ଗ୍ୟାସ୍। ତ ଏଇଠି ଦେଖନ୍ତୁ, ବାସନ ସବୁ ମଜା ହେଇକି ବଢ଼ିଆରେ ଏଥିରେ ରହିଯାଉଛି ସେଟ୍ ହେଇକି ଆଉ ଶୁଖି ବି ଯାଉଛି। ତ ସକାଳୁ ରାତିରେ ମାଜିକି ରଖିଦେଲେ ସକାଳୁ ବଢ଼ିଆରେ ଶୁଖି ଯାଉଛି ସବୁ ବାସନ, ଆଉ ପାଣି ବି ତଳେ ଲିକ୍ ହେଉନି। ସେଇଟା ଦେଇଛି, ତ ଡାଇରେକ୍ଟ ସିଙ୍କକୁ ପାଣି ପଳାଉଛି। ଆଉ ଏହାର ମୁଁ ଗୋଟେ ରିଭ୍ୟୁ ବି ଦେଇଥିଲି ବ୍ଲଗ୍, ଆପଣମାନେ ଦେଖିଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର କିଚେନ୍ ଆଉ କେମିତି ଆମେ କ'ଣ ସଜେଇକି ରଖିଛୁ। ଯେତିକି ଯାହା ଅର୍ଗାନାଇଜ୍ କରାହେଇକି ରଖାହେଇଛି, ସେତିକି ଆପଣମାନଙ୍କ ସହିତ ସେୟାର କଲି। ଆଣ୍ଡ ଫ୍ୟୁଚର୍ ଯଦି କିଛି ଚେଞ୍ଜେସ୍ ବି କରୁଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଫର୍ଦର। ତ ଏଇଟା ମୁଁ ଲାଷ୍ଟରେ ସବୁ କାମ ସରିଲା ପରେ କ୍ଲିପ୍ଟା ରଖିଛି, ବୁଲେଇଥିଲି। ଆଉ ମାନେ ବାସନ ହେରିକା ସବୁ ମଜା ସରିଲା ପରେ ମୁଁ ଗ୍ୟାସ୍ ହେରିକା ଡେଲି କ୍ଲିନ୍ କରେ ରାତିରେ। ସବୁ ପୁରା କ୍ଲିନ୍ କଲା ପରେ ତାପରେ ଆମେ ଶୋଇବାକୁ ଯାଏ। ତ ଏଇଟା ଲାଷ୍ଟରେ ଗୋଟେ କ୍ଲିପ୍ ବୁଲେଇ ଦେଇଥିଲି ଆପଣମାନଙ୍କ ପାଇଁ। ତ ହୋପଫୁଲି ଆପଣମାନଙ୍କୁ ଆମର କିଚେନ୍ ଟୁର୍ ଭଲ ଲାଗିଥିବ। ଆଣ୍ଡ କିଚେନ୍ ତ ଗୋଟେ ଘରର ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଠିକି ସବୁବେଳେ ରୋଷେଇ ହୁଏ ଆଉ ସମସ୍ତେ ଖୁସିରେ ଖାଆନ୍ତି। ତ ସେଥିପାଇଁ ଭାବିଲି ଆପଣଙ୍କ ସହିତ ଗୋଟେ ମିନି କିଚେନ୍ ଟୁର୍ ସେୟାର କରିଦେବି। ତ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର kitchen tour vlog and hopefully ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଏ ବ୍ଲଗ୍ଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.